ସଂସାରରେ ସମୟ ବଡ଼ ବଳବାନ। ମଣିଷ ହେଉଛି ସମୟର ଦାସ। ସମୟାନୁବର୍ତ୍ତିତା ତାର ମହାନ ଗୁଣ। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଛାତ୍ରମାନଙ୍କର ସ୍ୱଭାବ ପରିବର୍ତ୍ତନ ପାଇଁ ଆମେ ପଢ଼ିବା ନବମ ଶ୍ରେଣୀ ସଂସ୍କୃତ ବହିର ସମୟାନୁବର୍ତ୍ତିତା। ଆସ ଭିଡ଼ିଓଟିକୁ ଆରମ୍ଭ କରିବା। ଅୟಂ ବିଷୟଃ ଡାକ୍ତର କୁମାରଚନ୍ଦ୍ର ମିଶ୍ରେଣ ରଚିତଃ। ଏହି ବିଷୟଟି ଡକ୍ଟର କୁମାରଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ। ଇଦାନୀନ୍ତନ ସମାଜେ ଜନେଷୁ ସମୟାନୁବର୍ତ୍ତିତାୟାः ନିତରାମ୍ ଅଭାବଃ ଦୃଶ୍ୟତେ। ବର୍ତ୍ତମାନ ସମାଜରେ ଲୋକଙ୍କ ଭିତରେ ସମୟାନୁବର୍ତ୍ତିତାର ଘୋର ଅଭାବ ଦେଖାଦେଉଛି। ସମୟାନୁବର୍ତ୍ତିତା କସ୍ୟଚିତ୍ ପ୍ରତିଷ୍ଠିତ ଜନସ୍ୟ ମହାନ ଗୁଣଃ। ସମୟାନୁବର୍ତ୍ତିତା କୌଣସି ଗୋଟିଏ ପ୍ରତିଷ୍ଠିତ ଲୋକର ମହାନ ଗୁଣ ଅଟେ। ଛାତ୍ରାଣାಂ ସ୍ୱଭାବ ପରିବର୍ତ୍ତନାୟ ଅୟಂ ବିଷୟଃ ପୁସ୍ତକେସ୍ମିନ୍ ପ୍ରଦତ୍ତ। ଛାତ୍ରମାନଙ୍କର ସ୍ୱଭାବ ପରିବର୍ତ୍ତନ ନିମନ୍ତେ ଏହି ବିଷୟଟି ଉକ୍ତ ପୁସ୍ତକରେ ଦେଖାଯାଇଅଛି। ମାଧବ ଗ୍ରାମ ବିଦ୍ୟାଳये ପାଠं ସମାପ୍ୟ ଉଚ୍ଚ ବିଦ୍ୟାଳୟम् ଅଗଚ୍ଛତ୍। ମାଧବ ଗ୍ରାମ ବିଦ୍ୟାଳୟରେ ପାଠ ଶେଷ କରି ଉଚ୍ଚ ବିଦ୍ୟାଳୟକୁ ଗଲା। ଏକସ୍ମିନ୍ ଆବାସିକ ବିଦ୍ୟାଳये ନାମୋଲ୍ଲେଖମକରୋତ୍। ଗୋଟିଏ ଆବାସିକ ବିଦ୍ୟାଳୟରେ ନାମ ଲେଖାଇଲା। ପିତା ବିଦ୍ୟାଳୟସ୍ୟ ଛାତ୍ରାବାସେ ସ୍ଥାତୁं ବ୍ୟବସ୍ଥାं କୃତ୍वा, ଛାତ୍ରାବାସରେ ରହିବା ପାଇଁ ବ୍ୟବସ୍ଥା କରି, ସର୍ବାଣି ସାଧନାନି ତସ୍ମୈ ଦତ୍ତବାନ। ସମସ୍ତ ସାମଗ୍ରୀ ତାକୁ ପ୍ରଦାନ କଲେ। ବିଦ୍ୟାଳୟସ୍ୟ ପ୍ରଥମ ଦିବସଃ, ବିଦ୍ୟାଳୟର ପ୍ରଥମ ଦିନ। ପୂର୍ବସ୍ୟାಂ ରାତ୍ରୌ ସୂଚନାं ପ୍ରାପ୍ତବାନ୍ ନବବାଦନେ କକ୍ଷାରମ୍ଭ। ପୂର୍ବ ରାତ୍ରିରେ ସୂଚନା ମିଳିଲା 9ଟା ବେଳେ ଶ୍ରେଣୀରେ ପାଠପଢ଼ା ଆରମ୍ଭ। ମାଧବ ବିଦ୍ୟାଳୟಂ ଗନ୍ତୁମ୍, ମାଧବ ବିଦ୍ୟାଳୟକୁ ଯିବା ପାଇଁ ଯେତେବେଳେ ସଜ୍ଜିତ ହୁଏ, ତଦା ସେତେବେଳେ, ନବବାଦନମ୍ ଅଭବତ୍, 9ଟା ବାଜି ଯାଇଥିଲା। ଅନନ୍ତରಂ ସହ ମନ୍ଦಂ ମନ୍ଦಂ ବିଦ୍ୟାଳୟମ୍ ଅଗଚ୍ଛତ୍। ଏହାପରେ ସେ ଧୀରେ ଧୀରେ ବିଦ୍ୟାଳୟକୁ ଗଲା। ୟାବଦସୌ କକ୍ଷା ସମୀପମଗଚ୍ଛତ୍। ୟାବତ୍ ଯୁକ୍ତ ଅସୌ, ଯେତେବେଳେ ସେ କକ୍ଷା ସମୀପମ ଯୁକ୍ତ ଅଗଚ୍ଛତ୍ ବା ଯେତେବେଳେ ସେ ଶ୍ରେଣୀଗୃହ ନିକଟକୁ ଗଲା, ତାବତ୍ ସର୍ବେ ଛାତ୍ରାଃ, ସେତେବେଳେ ସମସ୍ତ ଛାତ୍ର, କକ୍ଷାୟାମ ଉପସ୍ଥିତାଃ ଆସନ୍, ଶ୍ରେଣୀରେ ଉପସ୍ଥିତ ଥିଲେ। ପାଠସ୍ୟାରମ୍ଭ ଅପି ଅଭବତ୍। ପାଠସ୍ୟ ଯୁକ୍ତ ଆରମ୍ଭ, ପାଠପଢ଼ାର ମଧ୍ୟ ଆରମ୍ଭ ହୋଇଥିଲା। ଶିକ୍ଷକ ତସ୍ମୈ କକ୍ଷାୟାମ ଉପବେଷ୍ଟୁମ୍ ଅନୁମତିಂ ପ୍ରାଦଦାତ୍। ଶିକ୍ଷକ ତାକୁ କକ୍ଷାୟାମ ଯୁକ୍ତ ଉପବେଷ୍ଟୁମ୍ ଯୁକ୍ତ ଅନୁମତିମ୍, କକ୍ଷାୟାମ ମାନେ କକ୍ଷାରେ, ଶ୍ରେଣୀରେ, ଉପବେଷ୍ଟୁମ୍ ବସିବା ପାଇଁ, ଶିକ୍ଷକ ତାକୁ ଶ୍ରେଣୀରେ ବସିବାକୁ ଅନୁମତି ଦେଲେ। ପରନ୍ତୁ ଅବଦତ୍, କିନ୍ତୁ କହିଲେ, ଭୋ ଛାତ୍ର, ଭବାନ ଯଥାକାଳ ମାଗଚ୍ଛତୁ, ଯଥାକାଳମ ଯୁକ୍ତ ଆଗଚ୍ଛତୁ। ହେ ଛାତ୍ର, ତୁମେ ଯଥା ସମୟରେ ବିଦ୍ୟାଳୟକୁ ଆସ। ଦେଖିବା ଆମେ ପରବର୍ତ୍ତୀ ପାରା। ଅପରେଦ୍ୟୁଃ ଯଥା ସମୟಂ କକ୍ଷାಂ ପ୍ରାପ୍ତୁମସୌ ଚେଷ୍ଟାମକରୋତ୍।
ଅପରେଦ୍ୟୁଃ ଅନ୍ୟ ଏକ ଦିନ, ଯଥା ସମୟಂ ଠିକ ସମୟରେ, କକ୍ଷାಂ ପ୍ରାପ୍ତୁମ୍ ଯୁକ୍ତ ଅସୌ ଶ୍ରେଣୀରେ ପହଞ୍ଚିବାକୁ, ଅସୌ ମାନେ ସେ, ଚେଷ୍ଟାମ୍ ଅକରୋତ୍ ଚେଷ୍ଟା କଲା। ତଥାପି କେନାପି କାରଣେନ, ତଥାପି ତଥାଯୁକ୍ତ ଅପି କୌଣସି କାରଣରୁ, ବିଳମ୍ବୋ ଭବତ୍ ବିଳମ୍ବ ଯୁକ୍ତ ଅଭବତ୍, ତଥାପି କୌଣସି କାରଣରୁ ବିଳମ୍ବ ହେଲା। ସ ପୁନଶ୍ଚ 10 ନିମେଷ ବିଳମ୍ବେନ କକ୍ଷାମାଗଚ୍ଛତ୍। ସେ ପୁଣି, ପୁନଃ ଯୁକ୍ତ ଚ, ସେ ପୁଣି ମଧ୍ୟ 10 ନିମେଷ ବିଳମ୍ବେନ 10 ମିନିଟ ବିଳମ୍ବରେ, କକ୍ଷାମ ଯୁକ୍ତ ଆଗଚ୍ଛତ୍ ସେ ଶ୍ରେଣୀରେ ପହଞ୍ଚିଲା ବା ଗଲା। ଶିକ୍ଷକ ପୁନରପି ଅବଦତ୍, ପୁନଃ ଯୁକ୍ତ ଅପି, ଶିକ୍ଷକ ପୁଣି ମଧ୍ୟ ପଚାରିଲେ, ବତ୍ସ ହେ ପୁତ୍ର, ଭବାନ ଯଥାକାଳಂ ନାଗଚ୍ଛତି ଇତି ମହତ୍ ଦୁଃଖମ୍। ତୁମେ ଯଥା ସମୟରେ ଆସୁନାହଁ, ଏହା ବଡ଼ ଦୁଃଖଦାୟକ ଅଟେ। ଛାତ୍ରାଣାಂ ପୁରତଃ ସହ ବାରಂ ବାରಂ ଲଜ୍ଜିତଃ ଅପମାନିତଶ୍ଚାଭବତ୍। ଅପମାନିତ ଯୁକ୍ତ ଚ ଯୁକ୍ତ ଅଭବତ୍। ଛାତ୍ରାଣାಂ ପୁରତଃ ଛାତ୍ରମାନଙ୍କର ଆଗରେ, ସହ ସେ, ବାରମ୍ବାରಂ ଲଜ୍ଜିତଃ ବାରମ୍ବାର ଲଜ୍ଜିତ ଓ ଅପମାନିତ ହେଲା। ସ ବ୍ୟଚିନ୍ତୟତ୍ ବିଯୁକ୍ତ ଅଚିନ୍ତୟତ୍, ସହ ସେ ଚିନ୍ତା କଲା ବା ଭାବିଲା, ତମ୍ ଅନ୍ତରେଣ, ତମ୍ ଯୁକ୍ତ ଅନ୍ତରେଣ ତା ବିନା, ଅନ୍ୟଃ ନ କଶ୍ଚିତ୍ ଛାତ୍ରଃ ବିଳମ୍ବେନ ଆଗଚ୍ଛତି, ତା ବିନା ଅନ୍ୟ କେହି ହେଲେ ଛାତ୍ର ବିଳମ୍ବରେ ଆସୁନାହାନ୍ତି। ଅତଃ ଏଣୁ, ତୃତୀୟ ଦିବସେ ବହୁ ପ୍ରୟାସନ, ତୃତୀୟ ଦିନ ବହୁ ଚେଷ୍ଟା କରି ବା ବିଶେଷ ପ୍ରୟାସ ଦ୍ୱାରା, 15 ନିମିଷେଭ୍ୟ ପୂର୍ବମେବ ବିଦ୍ୟାଳୟମ୍ ଅଗଚ୍ଛତ୍। 15 ନିମିଷେଭ୍ୟ ପୂର୍ବମ୍ 15 ମିନିଟ ପୂର୍ବରୁ, ଏବ ହିଁ, ବିଦ୍ୟାଳୟ ଅଗଚ୍ଛତ୍ ବିଦ୍ୟାଳୟକୁ ଗଲା। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟର ଶେଷ ଭାଗ ଦେଖିବା।